ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପର୍ସ ବିଷୟରେ କହିବି। କାହିଁକିନା ପର୍ସ କ'ଣ? ପର୍ସ ମନି ପର୍ସ ହେଉ କିମ୍ବା ୱାଲେଟ୍ ହେଉ, ସେଥିରେ ଆମେ କ'ଣ ରଖୁ? ସେଥିରେ ମେନଲି ଆମେ ଟଙ୍କା ରଖୁ। ପର୍ସ ତାମାନେ ସେଇଟା ଟଙ୍କା ସଞ୍ଚୟ କରିବାର ଗୋଟେ ସ୍ଥାନ, ନାଇଁ କି? ଯେମିତି ଆମେ ଘରେ ଲକରରେ ରଖୁ, ସେମିତି ବିଭିନ୍ନ ଜାଗା ଅଛି ନା, ଆମେ ସେଇ ଭିତରେ ତାକୁ ଟଙ୍କା ପଇସା ରଖୁ। ତ ପର୍ସରେ ବି ଆମେ ଟଙ୍କା ପଇସା ରଖୁ। କାହିଁକିନା ପ୍ରାୟ ସମସ୍ତେ, ଝିଅମାନେ ହୁଅନ୍ତୁ କି ଗୃହିଣୀ ହୁଅନ୍ତୁ, ପୁଅମାନେ ହୁଅନ୍ତୁ, ପର୍ସ ସମସ୍ତଙ୍କ ପାଖରେ ଥାଏ। ୱାଲେଟ୍ ହଉ କି ପର୍ସ ହଉ, ଛୋଟ ହଉ କି ବଡ଼ ହଉ, ସମସ୍ତେ ପର୍ସ ଧରିଥାନ୍ତି। ଆଉ ପର୍ସରେ ଟଙ୍କା ପଇସା ହିଁ ରଖାଯାଏ। ପର୍ସରେ ଆଜିକାଲି ଟଙ୍କା ଟିକେ କମ୍ ରଖାହେଉଛି, ଯେଉଁ କାର୍ଡ଼ ସବୁ ବାହାରିଲାଣି, ଡେବିଟ୍ କାର୍ଡ଼ ହଉ, କ୍ରେଡ଼ିଟ୍ କାର୍ଡ଼ ହଉ, ଏସବୁ କାର୍ଡ଼ ରଖାହେଉଛି। କିନ୍ତୁ ଟଙ୍କା ତ ନିହାତି ବି ରଖାଯାଉଛି। ଆଉ ଆପଣ କ୍ରେଡ଼ିଟ୍ କାର୍ଡ଼ ରଖନ୍ତୁ କିମ୍ବା ଡେବିଟ୍ କାର୍ଡ଼ ରଖନ୍ତୁ କିମ୍ବା ଟଙ୍କା ରଖନ୍ତୁ, ଯେଉଁ ତାର ବାସ୍ତୁ ମୁଁ ଆଜି କହିବି, କେଉଁ କେଉଁ ଜିନିଷ ରଖିବେ, କେମିତି ଭାବରେ ରଖିବେ, ସେସବୁ ମୁଁ ଡିଟେଲରେ କହିବି। ଆପଣ ତାକୁ ନିହାତି କରନ୍ତୁ, କାହିଁକିନା ଟଙ୍କା ରଖିବାର ସ୍ଥାନ ହେଲା ପର୍ସ। ସେ ଆମ ଭାଗ୍ୟ ସାଙ୍ଗରେ ଯୋଡ଼ା, କାହିଁକିନା ଆମର ଯେଉଁ ଧନ ଭାବ ସାଙ୍ଗରେ, ସେ ଧନ ଭାବ ଯେଉଁ କହନ୍ତି, ତା ସାଙ୍ଗରେ ସେ ଯୋଡ଼ା। ତେଣୁ ପର୍ସରୁ ଯଦି ପଜିଟିଭ୍ ଭାଇବ୍ରେସନ୍ ଆସିଲା, କେବେ ପର୍ସରେ ଆମର ଟଙ୍କାର ଅଭାବ ରହିବନି, ପର୍ସ କେବେ ଖାଲି ରହିବନି। ସବୁବେଳେ ପର୍ସରେ ନିଶ୍ଚିତ ଭାବରେ ଟଙ୍କା ରହିବ ହିଁ ରହିବ। ତ କ'ଣ କ'ଣ ସେଇ ପାଞ୍ଚଟା କଥା ମୁଁ ଆପଣମାନଙ୍କୁ କହିବି, କେମିତି ଭାବରେ ଟଙ୍କା ରଖିବେ, ପର୍ସରେ କେଉଁ ଜିନିଷ ରଖିଲେ ଟଙ୍କା ପରମାନେଣ୍ଟଲି ଆପଣଙ୍କ ପାଖକୁ ରେଗୁଲାରଲି ଟଙ୍କା ଆସିବ, ଇନକମ୍ର ଯେଉଁ ସୋର୍ସ ଅଫ୍ ଇନକମ୍ ସିଏ ବଢ଼ିବ, ସ୍ରୋତ ଯେଉଁଟା କହନ୍ତି, ଇନକମ୍ର ସ୍ରୋତ ସିଏ ବଢ଼ିବ। ତ ସେସବୁ ବିଷୟରେ ମୁଁ ଡିଟେଲରେ କହିବି। ପାଞ୍ଚଟା କଥା, ବହୁତ ଛୋଟ ଛୋଟ ଜିନିଷ। ଆଉ ଗୋଟେ କଥା, ଜରୁରୀ ନାହିଁ କି ଯେ ପାଞ୍ଚଟାକୁ ପାଞ୍ଚଟା ସାରା ଜିନିଷ ଆପଣ ରଖିବେ। ଯେତିକିଟା ହେବ ଆପଣଙ୍କ ଦ୍ୱାରା ଆପଣ ସେତିକି କରିବେ, କାହିଁକିନା ପର୍ସ ବଡ଼ ହେଲା ତ ଆପଣ ରଖିପାରିଲେ ସବୁ ଜିନିଷ। ଯଦି ଛୋଟ ତାହେଲେ ଯାହା ହେବ, ଯେତିକି ପାରିବେ ଆପଣ ସେତିକି ନିହାତି ରଖିବେ, କିଛି ଅସୁବିଧା ନାହିଁ। ଗୋଟେ ରଖିଲେ ବି ତାର ବି ପଜିଟିଭ୍ ଭାଇବ୍ସ ଆପଣଙ୍କ ପର୍ସ ଉପରେ ପଡ଼ିବ ଆଉ ଟଙ୍କାର ଆମଦାନୀ ବଢ଼ିବ, ଆଉ ଟଙ୍କା କେବେ ବି ବଦଖର୍ଚ୍ଚ ହେବ ନାହିଁ, ଅପବ୍ୟୟ ହେବ ନାହିଁ। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ପ୍ରଥମେ ହେଲା କି ପର୍ସରେ ଆମେ କ'ଣ ରଖୁ? ପର୍ସରେ ଟଙ୍କା ପଇସା ରଖୁ ଆଉ ତା ସାଙ୍ଗରେ ଫ୍ୟାମିଲି ଫଟୋ ବି ରଖିଥାଉ। କିଏ ମାନେ ବାପା ମାଆଙ୍କ ଫଟୋ ରଖିଥାନ୍ତି, କେଉଁମାନେ ଆମର ଯେଉଁ ପିଲାମାନଙ୍କ ଫଟୋ ରଖିଥାନ୍ତି, କିଏ ତାଙ୍କର ହଜବେଣ୍ଡ ୱାଇଫ୍ର ଫଟୋ ରଖିଥାନ୍ତି, କିଏ ଏମିତି ସବୁ ରଖିଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଗୋଟେ କାଗଜରେ ମାନେ ଏମିତି ରେଡ଼୍ କିମ୍ବା ୟେଲୋ କଲର୍ର, ରେଡ଼୍ ୟେଲୋ କଲର୍ ସ୍ୱସ୍ତିକ ଚିହ୍ନ ଥିବା ଗୋଟେ କାଗଜଟେ ରଖନ୍ତୁ। ପ୍ରଥମ କଥା ହେଲା, କାହିଁକି କାଗଜ ଯେଉଁ ଆଜିକାଲି ମିଳୁଛି ନା ଛୋଟ ଛୋଟ ଯେଉଁ କାର୍ଡ଼ ସବୁ, ତ ସ୍ୱସ୍ତିକ ଚିହ୍ନର କାର୍ଡ଼ ଗୋଟେ ରଖନ୍ତୁ। କାହିଁକି ସ୍ୱସ୍ତିକ ଚିହ୍ନ କହୁଛି? ସ୍ୱସ୍ତିକ ଚିହ୍ନ ହେଲା ଗଣେଶଙ୍କର ପ୍ରତୀକ। ମା ମହାଲକ୍ଷ୍ମୀ ମାନେ ତାଙ୍କ ଗଣେଶଙ୍କ ସାଙ୍ଗରେ ଯେତେବେଳେ ରହିଥାନ୍ତି, ସେ ଜମା ବି ଛାଡ଼ିକି ଯାଆନ୍ତିନି। ମା ମହାଲକ୍ଷ୍ମୀ ହେଲେ ଚଞ୍ଚଳ ହେଲା ତ, କିନ୍ତୁ ସେ ବରଦାନ ଦେଇଥିଲେ ଯେ ଯେଉଁଠି ଯେତେବେଳେ ମୁଁ ଗଣେଶଜୀଙ୍କ ପାଖରେ ଥିବି, ସେତେବେଳେ ମୁଁ ଛାଡ଼ିକି ଯିବି ନାହିଁ। ଗଣେଶଜୀ କିଏ ତାଙ୍କର? ତାଙ୍କର ପୁତ୍ର। ତ କେବେ ସେ ଗଣେଶଜୀଙ୍କୁ ଛାଡ଼ିକି ଯିବେ ନାହିଁ ବୋଲି କହିଛନ୍ତି। ତେଣୁ ସ୍ୱସ୍ତିକି ରହିଲା ଗଣେଶ, ଆଉ ମା ମହାଲକ୍ଷ୍ମୀ ହେଲେ ଟଙ୍କା। ତ କେବେ ବି ଟଙ୍କା ଆପଣଙ୍କ ପର୍ସରୁ ଖର୍ଚ୍ଚ, ମାନେ ଖର୍ଚ୍ଚ ତ ହେବ, ପୁଣି ସେ ଆସିକି ମାନେ ପୁଣି ସେଥିରେ ମାନେ ଆମଦାନୀ ହେଉଥିବ। କେବେ ପର୍ସ ଆପଣଙ୍କର ଖାଲି ରହିବନି। ମା ମହାଲକ୍ଷ୍ମୀ ସବୁବେଳେ ରହିବେ ପର୍ସରେ ଆପଣଙ୍କର, ମାନେ ଟଙ୍କା ପଇସା ସବୁବେଳେ ରହିବ, କୌଣସି ପ୍ରକାର ଅପବ୍ୟୟ ହେବ ନାହିଁ, ବଦଖର୍ଚ୍ଚ ହେବ ନାହିଁ, ସେଥିରେ କଣ୍ଟ୍ରୋଲ ଲାଗିଯିବ। ସ୍ୱସ୍ତିକ ଚିହ୍ନଟା ଆପଣ ଗୋଟେ କାଗଜର ଯେଉଁ କାର୍ଡ଼ ଭଳିଆ ଆଣିକି ପର୍ସ ଭିତରେ ନିହାତି ରଖନ୍ତୁ। ହେଲା, ସେଟା ରେଡ଼୍ ୟେଲୋରେ ରଖିବେ, ହେଲା, ବ୍ଲୁ କିମ୍ବା କଳାରେ ରଖିବେ ନାହିଁ। ହେଲା, ସେକେଣ୍ଡ ଜିନିଷ ହେଲା ହେଉଛି ଆପଣ ଯେଉଁ ଟଙ୍କା ପର୍ସରେ ବହୁତ ସ୍ତ୍ରୀ ଲୋକମାନେ କସ୍ମେଟିକ୍ସ ରଖିଥାନ୍ତି, ଲିପଷ୍ଟିକ୍, ଲିପ୍ ବାମ୍, ସବୁ ପ୍ରକାର, ମାନେ ପୁରା ଘର ସଂସାର ତା ଭିତରେ ବି ଥାଏ। କିନ୍ତୁ ଆଉ କାଗଜପତ୍ର କେଉଁ ଦୋକାନ, ଆପଣ ଯଦି ପର୍ସ ଜଣ ଜଣଙ୍କର ଦେଖିବେ, ତା ଭିତରେ ମାନେ ଏତେ ଅଦରକାରୀ କାଗଜ ବି ଥିବ, ମାନେ କେବେକାର କେଉଁ ଦୋକାନର ବିଲ୍ ସେ ସବୁ ଥିବ, ରେଷ୍ଟୁରାଣ୍ଟ ଖାଇବାକୁ ଯାଇଥିବେ ତା ବିଲ୍ ସବୁ ଥିବ। କିନ୍ତୁ ସେସବୁ ଜିନିଷ ରଖିବେନି। ପର୍ସରେ ସବୁବେଳେ ଟଙ୍କାଟା ଯେମିତି ଅଧିକା ରହିଥିବ। ପର୍ସରେ ଯେମିତି ଏଇ ଯେଉଁ ଅଦରକାରୀ କାଗଜ କିମ୍ବା ଦରକାରୀ କାଗଜ ବି ହଉ, ଦରକାରୀ କାଗଜପତ୍ର ବି ସବୁ ରଖିଥାନ୍ତି, ତ ସେ କାଗଜପତ୍ର ଯେମିତି ବେଶୀ ରହିବନି। ବହୁତ ଲୋକ ଠୁସି ଠୁସିକି ସବୁ ମାନେ ସବୁ କିଛି ପୁରେଇ ଦେଇଥିବେ ପର୍ସରେ। ଘରକୁ ଯେତେବେଳେ ଆପଣ ରଖୁଛନ୍ତି, ବାହାରେ ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ପର୍ସରେ ରଖିଲେ ଠିକ୍ ଅଛି, କିନ୍ତୁ ଘରକୁ ଆସି ସାରିଲା ପରେ ସେସବୁ କାଗଜପତ୍ର କାଢ଼ିକି ଯେଉଁଗୁଡ଼ା ଅଦରକାରୀ ତାକୁ ଫୋପାଡ଼ି ଦେବେ, ଆଉ ଯେଉଁଗୁଡ଼ାକ ଦରକାରୀ ସେଗୁଡ଼ାକ ଆପଣ ସଜାଡ଼ିକି ଗୋଟେ ଅଲଗା ଜାଗାରେ ଘରେ ରଖିବେ। ବୁଝିପାରିଲେ? ଟଙ୍କା ପଇସା ରଖିବା ସ୍ଥାନ ମାନେ ସେଇଟା ହେଲା ପର୍ସ, ଆମର ଟଙ୍କା ପଇସା ରଖିବା ସ୍ଥାନ। ସେଠି ଯଦି ଆମେ କାଗଜପତ୍ର ରଖିବା, ତାହେଲେ ସେ ଟଙ୍କା ପଇସା ମାନେ ବଦଖର୍ଚ୍ଚ ବହୁତ ହେବ, ଟଙ୍କା ପଇସା ରହିବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ ଟଙ୍କା ପଇସା ଯେମିତି ବେଶୀ ରହିବ, ଏଇ ଯେଉଁ କାଗଜପତ୍ର ଯେମିତି ପର୍ସରେ କମ୍ ରହିବ। ହେଲା, ତୃତୀୟ କଥା ହେଲା, ଟଙ୍କା ପଇସାକୁ ଯେତେବେଳେ ଆପଣ ରଖିବେ, ସଜାଡ଼ିକି ରଖିବେ। ବହୁତ ଲୋକ ଅଛନ୍ତି, ସେମିତି ମୋଡ଼ି ମାଡ଼ିକି ଟଙ୍କାକୁ ସବୁ ରଖିଦେଇଥାନ୍ତି। ଦେଖନ୍ତୁ, ପ୍ରତିଟି ଜିନିଷ ତାକୁ ଆମେ ଯଦି ସଜାଡ଼ିକି ରଖିବୁ, ତାର ଗୋଟେ ଅଲଗା ପଜିଟିଭ୍ ଏନର୍ଜି ଆସେ। ତାପରେ ଟଙ୍କା ତ ହେଲେ ସ୍ୱୟଂ ମା ମହାଲକ୍ଷ୍ମୀ। ତେଣୁ ତାଙ୍କୁ ଯଦି ଆମେ ଠିକ୍ ଭାବରେ ନ ରଖିବା, ତ ଟଙ୍କାର ବି ଏନର୍ଜି ଅଛି। ଆପଣ ଜାଣିଛନ୍ତି, ଟଙ୍କାର ବି ଏନର୍ଜି ଅଛି। ସିଏ ବି ଆପଣ ତାକୁ ଯଦି ସଜାଡ଼ିକି ରଖୁଛନ୍ତି, ତାର ବି ସେମିତି ଗୋଟେ ପଜିଟିଭ୍ ଏନର୍ଜି ଆସିବ। ତ ଆପଣ କ'ଣ କରିବେ? ଟଙ୍କା ଯେତେବେଳେ ବି ପର୍ସ ହଉ, ୱାଲେଟ୍ ରଖିବେ, ପୁରା ତାକୁ ସଜାଡ଼ିକି, ଯଦି ସ୍ପେସ୍ ଅଛି ତାହେଲେ ଲମ୍ବାକି ରଖିଦେବେ, ଭାଙ୍ଗିବେନି। ଯଦି ସ୍ପେସ୍ ନାହିଁ, ତାହେଲେ ତାକୁ ଆରାମରେ ମୋଡ଼ିକି ଭଲ ଭାବରେ ସଜାଡ଼ିକି ପୁରା ସାଇଜ୍ କରିକି ତାକୁ ଟଙ୍କାକୁ ରଖିବେ। ଆଉ ତା ସାଙ୍ଗରେ କଏନ୍କୁ କେବେ ଟଙ୍କା ସାଙ୍ଗରେ ମିଶେଇକି ରଖିବେନି। ଯଦି ଜାଗା ଅଛି, ଅଲଗା ଖୋପ ଅଛି ପର୍ସରେ, ତାହେଲେ ଆପଣ କଏନ୍ ଅଲଗା ରଖିବେ, କାଗଜ ଟଙ୍କା ଅଲଗା ରଖିବେ। କିନ୍ତୁ କାଗଜ ଟଙ୍କାକୁ ସେମିତି ମୋଡ଼ି ମାଡ଼ି, ବହୁତ ଲୋକ ଅଛନ୍ତି ମୋଡ଼ି ମାଡ଼ିକି ସେମିତି ପର୍ସ ଭିତରେ ସବୁ ଟଙ୍କା, ଧର ଦୋକାନୀ ଦେଲା, ସେ ତାକୁ ସେ ମୋଡ଼ି ମାଡ଼ିକି ସେମିତି ପୁରେଇ ଦେବେ ନା। ପୁରା ଭଲ ଭାବରେ ଦେଖିବେ। ଆପଣଙ୍କର ମାନେ ଯେଉଁ କହନ୍ତି ଲ ଅଫ୍ ଆଟ୍ରାକ୍ସନ୍ରେ କୁହାଯାଇଛି, ଆପଣ ଟଙ୍କାକୁ ଯେଉଁ ଭଳିଆ ଭାବରେ ସମ୍ମାନ ଦେଇକି, ଯେଉଁ ଭଳିଆ ଭାବରେ ଭଲ ପାଇକି ରଖିବେ, ଟଙ୍କା ବି ସେମିତି ଆପଣଙ୍କୁ ଭଲ ପାଇବ ଆଉ ଆପଣଙ୍କ ପାଖକୁ ଆସିବା ପାଇଁ ଖୁସି ପାଇବ, ନାଇଁ କି? ତ କେବେ ବି ଟଙ୍କାକୁ ମୋଡ଼ି ମାଡ଼ିକି ପର୍ସ ଭିତରେ ରଖିବେ ନାହିଁ। ଯେତେବେଳେ ରଖିବେ, ତାକୁ ସଜାଡ଼ିକି ଆପଣଙ୍କ ସ୍ପେସ୍ ଅନୁସାରେ ସେଇଭଳିଆ ଭାବରେ ଭାଙ୍ଗିକି ତାକୁ ରଖିବେ, ହେଲା। ଆଉ କଏନ୍କୁ ଅଲଗା ରଖିବେ। ତାପରେ 4 ନମ୍ବରଟା ହେଲା, ଏ ତ ତିନିଟା କଥା ଗଲା। 4 ନମ୍ବରଟା ସବୁ ବି ଛୋଟ ୱାଲେଟ୍ ଯେଉଁମାନଙ୍କର ଥିବ ସେମାନେ ବି କରିପାରିବେ, ବଡ଼ ପର୍ସ ଯେଉଁମାନଙ୍କର ଥିବ ସେମାନେ ବି କରିପାରିବେ। ତାପରେ 4 ନମ୍ବରଟା ହେଲା, ଏଇଟା ସମସ୍ତଙ୍କ ପାଇଁ ମୁଁ କହିବି, ସମସ୍ତେ ନିହାତି କରନ୍ତୁ। ଯଦି ଆପଣଙ୍କ ପାଖରେ ବହୁତ ଟଙ୍କା ପଇସା ଅଛି, ତ ଆପଣ ସୁନା ର ଗୋଟେ ଛୋଟ ଚାରିକୋଣିଆ, ମାନେ ସ୍କୋୟାର ସାଇଜ୍ର ଛୋଟ ଟୁକୁଡ଼ାଟେ ଆପଣ ପର୍ସରେ ରଖନ୍ତୁ। ଯଦି ଆପଣଙ୍କର, ତେଣୁ ବହୁତ ଲୋକ ତ ସୁନା ରଖିପାରିବେନି, ବହୁତ ରେଟ୍ ହେଲାଣି, ତ ଆପଣ ପିତ୍ତଳ ସୁନାର ଯେଉଁ ସୁନା ଯେଉଁ କାମ କରିବ, ପିତ୍ତଳ ମଧ୍ୟ ସେଇ କାମ କରିବ। ତମ୍ବା ନୁହଁ, ବୁଝିପାରିଲେ? ତମ୍ବା ନୁହଁ, ପିତ୍ତଳର ଚାରିକୋଣିଆ ସେଇ ସ୍କୋୟାର ସାଇଜ୍ର ଛୋଟ ଟୁକୁଡ଼ା। ହେଲା, ଏଇଟା ତ ସମସ୍ତେ କିଣିପାରିବେ ନା। ଛୋଟ ଟୁକୁଡ଼ା ପିତ୍ତଳର, ଯେତେ ହାଲକା ହେବ ସେତେ ଭଲ ଟୁକୁଡ଼ାଟା ଆପଣ ଗୁରୁବାର ଦିନ ତାକୁ ଗଙ୍ଗା ଜଳରେ ଧୋଇବେ। ଶୁକ୍ଳ ପକ୍ଷ ଗୁରୁବାର ଦିନ ତାକୁ ଗଙ୍ଗା ଜଳରେ ଧୋଇବେ, ଧୋଇକି ପର୍ସ ଭିତରେ ରଖିଦେବେ, ହେଲା। ଆଉ ପ୍ରତି ମାସ ଥରେ ଲେଖା ସେଇ ଗୁରୁବାର ଦିନ ତାକୁ ବାହାର କରିବେ। କାହିଁକିନା ପର୍ସ ଧରିକି ଆମେ ସବୁଆଡ଼କୁ ଯାଉଛୁ ନା, କେଉଁଠି ରେଷ୍ଟୁରାଣ୍ଟରେ ଖାଉଛୁ, କେଉଁଠି ମାନେ ବିଭିନ୍ନ ଜାଗାରୁ, ତ ସିଏ ଅଶୁଦ୍ଧ ହେଇଯାଏ। ତ ପ୍ରତି ମାସ ଗୁରୁବାର ଦିନ ସେଇ ଟୁକୁଡ଼ାଟା, ସୁନା ହଉ କି ପିତ୍ତଳ ହଉ, ଆପଣ ତାକୁ କାଢ଼ିକି ଗଙ୍ଗା ଜଳରେ ଧୋଇଦେବେ, ପୁଣି ତାପରେ ପର୍ସ ରଖିଦେବେ। କିନ୍ତୁ ପ୍ରଥମ ଥର ବି ଆପଣ ସେଇ ଗୁରୁବାର ଦିନ ହିଁ କରିବେ, ଧୋଇବେ, ପୁଣି ଗୁରୁବାର ପୁରେଇବେ। ଫାଷ୍ଟ ଯେଉଁଟା ଶୁକ୍ଳ ପକ୍ଷ ଗୁରୁବାର ଦିନ ଆପଣ ସେଇଟା ଗଙ୍ଗା ଜଳ ଧୋଇକି ରଖିବେ। ମନେ ରହିଲା? ଚାରିକୋଣିଆ ସ୍କୋୟାର ସାଇଜ୍ର ଛୋଟ ଟୁକୁଡ଼ା, ପିତ୍ତଳ ହଉ କିମ୍ବା ସୁନାର ହଉ। ଏ ହେଲା ବୃହସ୍ପତି ଗ୍ରହକୁ ରିପ୍ରେଜେଣ୍ଟ କରେ। ବୃହସ୍ପତି ହେଲା ଧନଦାୟକ, ମାନେ ସେଭିଙ୍ଗସ୍ ପାଇଁ ବୃହସ୍ପତି ଗ୍ରହ, ଧନର ସେଭିଙ୍ଗସ୍ ପାଇଁ ତାର ମାନେ ଭାଇବ୍ରେସନ୍ ଆସେ ବୃହସ୍ପତି ଗ୍ରହ। ସେଇଥିପାଇଁ ବୃହସ୍ପତି ଗ୍ରହ ମଜବୁତ ହେବା ଦରକାର। ତେଣୁ ପର୍ସ ଯଦି ଆପଣ ଏଇ ଜିନିଷଟା ରଖୁଛନ୍ତି, ପରମାନେଣ୍ଟଲି ଆପଣଙ୍କ ପାଖକୁ ମାନେ ଇନକମ୍ର ଗୋଟେ ସ୍ରୋତ, ଇନକମ୍ର ମାନେ ଇନକମ୍ ହେବ, ବୁଝିପାରିଲେ ନା? ଯେଉଁ ୱେ ଅଫ୍ ଇନକମ୍ ଯେଉଁଟା କହନ୍ତି, ଇନକମ୍ର ସ୍ରୋତ ରହିବ ଆପଣଙ୍କ ପର୍ସରେ, କେବେ ଟଙ୍କାର ଅଭାବ ରହିବ ନାହିଁ। ପରମାନେଣ୍ଟଲି ଆପଣଙ୍କ ରେଗୁଲାରଲି ଆପଣଙ୍କ ପର୍ସକୁ ଟଙ୍କା ଆସିବ ହିଁ ଆସିବ। ତେଣୁ ଏଇ ଜିନିଷଟା, ଏଇ ଯେଉଁ ପିତ୍ତଳର ଛୋଟ ସ୍କୋୟାର ସାଇଜ୍ର ଟୁକୁଡ଼ାଟେ ଆପଣ, କିମ୍ବା ଯଦି ଆପଣଙ୍କ ସକ୍ଷମ ଅଛି ସୁନାର ରଖିଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ରଖିବେ ନିହାତି। ଆଉ ଯେମିତି କହିଲି, ଗୁରୁବାର ଦିନ ରଖିବେ, ଆଉ ଗୁରୁବାର ଦିନ ପ୍ରତି ମାସର ଥରେ ତାକୁ ଧୋଇକି ରଖିବେ। ସୋ ସେଇ ଏନର୍ଜାଇଜ୍ ହେଇଗଲା। ସେଇ ଯେଉଁ ଆମେ ପ୍ରତି ମାସ ତାକୁ ଗଙ୍ଗା ଜଳରେ ଧୋଇ ନା, ତାକୁ ଆମେ ଶୁଦ୍ଧ କରିଦେଲେ, ହେଲା କି? ତ ଶୁଦ୍ଧ କଲେ ତାର ଯେଉଁ ଭାଇବ୍ରେସନ୍, ତାର ଯେଉଁ ଆଟ୍ରାକ୍ଟିଭ୍ ପାୱାରଟା ବଢ଼ିଯିବ। ସେଥିପାଇଁ ସେ ଧନକୁ ଆଟ୍ରାକ୍ଟ କରିବ। ବୃହସ୍ପତିକି ସେ ରିପ୍ରେଜେଣ୍ଟ କରେ ନା, ତ ସେ ୱେଲ୍ଥ, ଧନକୁ ସେ ଆଟ୍ରାକ୍ଟ କରିବ। ମନେ ରହିଲା? ଏଟା ନିହାତି କରିବେ। 5 ନମ୍ବର ଯେଉଁ ଜିନିଷଟା, ସେଟା ଯେଉଁମାନଙ୍କର ବଡ଼ ପର୍ସ ସେମାନେ ରଖିପାରିବେ, ୱାଲେଟ୍ରେ ରଖିପାରିବେ ନାହିଁ, କିଛି ଅସୁବିଧା ନାହିଁ। ଯଦି ୱାଲେଟ୍ରେ ନ ରଖିପାରୁଛନ୍ତି, ଆପଣ କ'ଣ କରିବେ? ଧଳା ରଙ୍ଗର ଅଣ୍ଡାକାର, ମାନେ ଓଭାଲ ସାଇଜ୍ର, ଗୋଲ ନୁହଁ, ଓଭାଲ ସାଇଜ୍ର ଗୋଟେ ଧଳା ପଥର, ଯେତେ ପାଲିସ୍ ହେଇଥିବ, ଉପରଟା ଯେତେ ମସୃଣ ହେଇଥିବ, ସ୍ମୁଥ୍ ହେଇଥିବ, ସେଇଭଳିଆ ପଥର ସବୁ, ଯେମିତି ନଈ କୂଳରେ ଥାଏ ପଥର ଅଣ୍ଡାକାର, ମାନେ ଓଭାଲ ସାଇଜ୍ର ବହୁତ ପଥର ମୁଁ ଦେଖିଛି, ସେଇଭଳିଆ ପଥର ଆପଣ ନିହାତି ଗୋଟେ ଆଣନ୍ତୁ। ବଡ଼ ସାଇଜ୍ ଯଦି ଆପଣଙ୍କୁ ମିଳିଲା, ତାହେଲେ ସେଟା ଆଣିକି ଘରେ ରଖନ୍ତୁ। ଯଦି ଛୋଟ ସାଇଜ୍ ତାର ମିଳିଲା, ତାକୁ ଆଣିକି ପର୍ସରେ ରଖନ୍ତୁ। ସେଇ ଯେଉଁ ପଥରଟା, ସେ ସବୁବେଳେ ମାନେ ୱେଲ୍ଥକୁ ଆଟ୍ରାକ୍ଟ କରେ। ମନେ ରହିଲା କେଉଁ ଭଳିଆ ପଥର? ଯେଉଁ ଷ୍ଟୋନ୍ ସବୁ ହ୍ୱାଇଟ୍ କଲର୍ର ଓଭାଲ ସେପ୍ର, ହ୍ୱାଇଟ୍ କଲର୍ ଓଭାଲ ସେପ୍ର ଷ୍ଟୋନ୍ ଗୋଟେ ଆଣିକି ଆପଣ ରଖିବେ। ଯଦି ଦୁଇଟା ମିଳିଲା ବହୁତ କଥା, ଗୋଟେ ଛୋଟ ଗୋଟେ ପର୍ସ ରଖିଦିଅନ୍ତୁ, ଗୋଟେ ବଡ଼ଟେ ଆଣିକି ଘରେ ରଖିଦିଅନ୍ତୁ। ଆଉ ଯେଉଁମାନେ ୱାଲେଟ୍ ଧରୁଛନ୍ତି, ସେମାନେ ଘରେ ଆଣିକି ତାକୁ ରଖନ୍ତୁ। ସିଏ ବି ହେଉଛି ୱେଲ୍ଥକୁ, ଧନକୁ ଆଟ୍ରାକ୍ଟ କରେ। ତ ଏଇ ଯେଉଁ ଜିନିଷ ଗୁଡ଼ା କହିଲି, ଆପଣ ଆକୁ ପର୍ସରେ ରଖନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କ ପର୍ସରେ କେମିତି ସବୁବେଳେ ଟଙ୍କା ପୁରା ଭରପୁର ରହୁଛି, ଟଙ୍କା କେମିତି ଆପଣଙ୍କ ପାଖକୁ। ଥରେ ରଖିକି ଦେଖନ୍ତୁ। ମୁଁ ତ ରିକ୍ୱେଷ୍ଟ କରିବି ସବୁ ଭାଇ ଭଉଣୀମାନଙ୍କୁ, ରଖିକି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପର୍ସରେ କେବେ ଅଭାବ, ପର୍ସରେ ସବୁବେଳେ ଟଙ୍କା ରହିବ ଆଉ କୌଣସି ବଦଖର୍ଚ୍ଚ ହେବନି, ଅପବ୍ୟୟ ହେବନି, ଆଉ ପର୍ସ ଯେଉଁ ଚୋରି ହେବନି। ବହୁତ ଲୋକଙ୍କର ପର୍ସ ହଜିଯାଏ, ପର୍ସ ହଜିବନି। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।